କୁରାଳ ପଞ୍ଚମୀ ପାଇଁ ତଣ୍ଡାଗୁଡ଼ା ଉତ୍ସବ ମୁଖର। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କେତେକ ପୂଜା ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେହିପରି କୁମ୍ଭାର ପରିବାର ମୁଖ୍ୟ ପର୍ବ ହେଉଛି କୁରାଳ ପଞ୍ଚମୀ ପୂଜା। ମାର୍ଗଶିର ମାସ ପଞ୍ଚମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମ୍ଭାରମାନେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ତେବେ ପରମ୍ପରା ଅନୁଯାୟୀ ବର୍ଷକୁ ଥରେ ଏହି ପୂଜା କରିଥାନ୍ତି କୁମ୍ଭକାର ପରିବାର। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ସଦର ବ୍ଲକ ଅନ୍ତର୍ଗତ ତଣ୍ଡାଗୁଡ଼ା ଗ୍ରାମରେ ରବିବାରଠାରୁ କୁରାଳ ପଞ୍ଚମୀ ପୂଜା ଆରମ୍ଭ ହୋଇଛି। ପୂଜା ମଣ୍ଡପ ସମେତ ଗ୍ରାମରେ ରଙ୍ଗ ବେରଙ୍ଗର ବିଦ୍ୟୁତ ଆଲୋକମାଳା ସୁସଜ୍ଜିତ କରାଯାଇଛି। ଏନେଇ ତଣ୍ଡାଗୁଡ଼ା ଗ୍ରାମଟି ଉତ୍ସବ ମୁଖର ହୋଇଉଠିଛି। ରୀତିନୀତି ଅନୁଯାୟୀ ଶ୍ରୀ ଗଣେଶ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ବ୍ରହ୍ମା ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ସେହିପରି ପୁରାଣ ପରମ୍ପରା ଓ ରୀତିନୀତି ଅନୁଯାୟୀ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହ 5 ଦିନ ଧରି ଏହି ପର୍ବକୁ ପାଳନ କରାଯାଉଥିବା ବେଳେ ପ୍ରତ୍ୟେକ ଘରେ ଉଆ, ଚକ, ପିଟଣା ଓ ପିଣ୍ଡ ଆଦିକୁ ଅତ୍ୟନ୍ତ ନିଷ୍ଠା ସହକାରେ ପୂଜା କରାଯାଉଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପବିତ୍ର କୁରାଳ ପଞ୍ଚମୀ ଉତ୍ସବ ପାଇଁ ପ୍ରତ୍ୟେକ କୁମ୍ଭକାର ପରିବାର ନିଜର ଘରକୁ ନୂଆ ରଙ୍ଗ କରିବା ସହ ପରିବାରର ପ୍ରତ୍ୟେକ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥିବା ପରିଲକ୍ଷିତ ହୋଇଥିଲା। ରବିବାର ପ୍ରତ୍ୟୁଷରୁ ଉଆ, ଚକ, ପିଟଣା, ପିଣ୍ଡ ଆଦିକୁ ପରିଷ୍କାର ଭାବେ ଧୁଆଯାଇ ସେଥିରେ ସୁନ୍ଦର ଭାବେ ଚିତା ପକାଯାଇଥିଲା। ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି ବ୍ରାହ୍ମଣ ପୁରୋହିତଙ୍କ ସହଯୋଗରେ ଅତ୍ୟନ୍ତ ନିଷ୍ଠାର ସହ ଧୂପ ନୈବେଦ୍ୟ ଦେଇ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାରେ କୁମ୍ଭକାରଙ୍କ ଇଷ୍ଟଦେବ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, କାରଣ ପଞ୍ଚମୀ ଦିନ କୁମ୍ଭକାର ଜନ୍ମ ନେଇଥିଲେ ବୋଲି ବିଶ୍ୱାସ ରହିଛି। ସେହିଦିନଠାରୁ ଏହି କୁରାଳ ପଞ୍ଚମୀ ପର୍ବ ଅନୁଷ୍ଠିତ ହୋଇଆସୁଛି। ବିଶେଷ କରି ପରିବାରର ମହିଳା ସଦସ୍ୟମାନେ ଏହି ପୂଜାକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରୁଥିବା ବେଳେ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି ସହ ନିଜର ଏହି କୌଳିକ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ଠାକୁରଙ୍କ ନିକଟରେ ଶୁଭ ମନାସିଥିଲେ। 5 ଦିନ ଧରି ଏହି ପର୍ବକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରାଯାଉଥିବା ବେଳେ ଏହି ସମୟ ମଧ୍ୟରେ କୌଣସି ମାଟି ପାତ୍ର ଗଢ଼ା ଯାଇନଥାଏ ଓ ଉତ୍ସବର ଉଦଯାପନୀ ପରେ ନୂତନ ଭାବେ ମାଟି ସାମଗ୍ରୀ ଗଢ଼ାଯାଏ। ପୂଜା ମଣ୍ଡପରେ ଶରଣପୁର ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଦିନ ସାରା ଭଜନ କୀର୍ତ୍ତନ କରାଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ପ୍ରଥମ ଦିବସରେ ଏକମ୍ବା ଗ୍ରାମର ପୌରାଣିକ ଗୀତନାଟ୍ୟ ରାଗରେ ରାବଣ ଶାନ୍ତିରେ ସୀତା, ଜାନକୀ ଲୁହରେ ଜଳୁଛି ଲଙ୍କା ମଞ୍ଚସ୍ଥ ହୋଇଥିଲା। ସେହିପରି ମଙ୍ଗଳବାର ରାତ୍ରରେ କେନ୍ଦୁଗୁଡ଼ା ଗ୍ରାମର ମହାନ ପୌରାଣିକ ନାଟକ ଲିଭିଲା ସିନ୍ଦୁର ଭାଙ୍ଗିଲା ଚୁଡ଼ି ଏବଂ ଶେଷ ଦିବସରେ ଲକ୍ଷ୍ମୀପୁର ଗ୍ରାମର ଚଳିତ ବର୍ଷର ସୁପରହିଟ୍ ସାମାଜିକ ନାଟକ ମଣିଷ ବୁଝେନି ମନର କଥା ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି।